ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା, 24 ଯାଏଁ ନିଯୁକ୍ତି ଉପରେ ଅଙ୍କୁଶ। ଚିଲିକାରେ ସକାଳ 6ଟାରୁ ଡଲଫିନ୍ ଗଣନା ଆରମ୍ଭ, ଦୁଇଟି ରେଞ୍ଜରେ 18ଟି ଟିମ୍ ନିୟୋଜିତ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି, 25 ଯାଏଁ ହାଲୁକା ବର୍ଷା, ଫସଲ ଅମଳକୁ ବିପଦ। ଝାରସୁଗୁଡ଼ାରେ 24ତମ ଶିଳ୍ପ ସମ୍ମିଳନୀ, ଆସିବ ପୁଞ୍ଜି, 23,000 କୋଟିର ନିବେଶ ପ୍ରତିଶ୍ରୁତି। ପବିତ୍ର ଶାମ୍ବ ଦଶମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଶତାଧିକ ଶ୍ରଦ୍ଧାଳୁ। ଆଜି କୋଣାର୍କରେ ଏଣ୍ଟ୍ରି ଫ୍ରି। ଶୃଙ୍ଗାର ପରେ ସାମ୍ନାକୁ ଆସିଲା ପ୍ରଭୁ ରାମଲାଲାଙ୍କ ଫଟୋ, ଦିବ୍ୟ ମୂର୍ତ୍ତି ଦେଖି ଭାବବିହ୍ୱଳ ଭକ୍ତ। କାଶ୍ମୀରରୁ ବରଫ ଉଭାନ, ପର୍ଯ୍ୟଟକ ନିରାଶ, କମିବ ଭୂତଳ ଜଳ, ପ୍ରଭାବିତ ହେବେ କୃଷି ଜଳଯୋଗାଣ। U19 ବିଶ୍ୱକପ୍, ଆଜି ଭାରତ ବାଂଲାଦେଶ ମଧ୍ୟରେ ମୁକାବିଲା, ସଂଘର୍ଷପୂର୍ଣ୍ଣ ହେବ ମ୍ୟାଚ୍।